କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକମାନେ ଅଭିଯୋଗ କରିଛନ୍ତି, ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଆଗକୁ ମ୍ୟାଟ୍ରିକ ପରୀକ୍ଷା ଥିବାରୁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ପିଲାମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ କିଛି ସୁଫଳ ହେଲା ନାହିଁ। ଶେଷରେ ଧାରଣାରେ ବସିଲେ।
ମୁଁ ଉମେଶ ଚନ୍ଦ୍ର ମହାଣା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ମୋ କୁହୁଡ଼ି ଗ୍ରାମର ଅଧିବାସୀ। ମୁଁ ଗଲା 28 ତାରିଖ ଶୁକ୍ରବାର ଯେତେବେଳେ ଗାଁକୁ ଆସିଲି, ସେତେବେଳେ ମୋର ପିଲା ଏଇଠି ଦଶମ ଶ୍ରେଣୀରେ ପଢ଼ୁଛି। ତାର ୟୁନିଟ୍ ଟେଷ୍ଟ 3 ତାରିଖ ଥିବାରୁ ମୁଁ ତାକୁ ପଚାରିଲି ଯେ ତୁମର ପରୀକ୍ଷାରେ କ'ଣ ସବୁ ପଢ଼ା ହେଇଛି ମୋତେ କହ। ତାକୁ ଯାହାଟା ପଚାରିଲି, ସେ କହିଲା 5ଟି ସବଜେକ୍ଟରେ ଟିଚର୍ ନାହାନ୍ତି। ତାପରେ ସେଠୁ ମୁଁ ଆସିଲି, ହେଡ଼ମିଷ୍ଟ୍ରେସକୁ ପଚାରିଲି ବୁଧବାର, ଗତ ବୁଧବାର ଦିନ, ଯେ ସିଏ କହିଲେ ଯେ ମୋ କଥା ଟିଚର୍ମାନେ କେହି ମାନୁନାହାନ୍ତି ଆଉ 3 ଜଣ ଛୁଟିରେ ଯାଇଛନ୍ତି। ତାପରେ ମୁଁ ତାଙ୍କୁ ପଚାରିଲି, ଆପଣ ଗୋଟେ ଇନଷ୍ଟିଟ୍ୟୁସନର ହେଡ଼୍, ଆପଣ ଆକ୍ସନ୍ ନେଇପାରିବେ, ଆପଣ ଡିଓଙ୍କୁ, କଲେକ୍ଟର କିମ୍ବା ଆପଣ ଡିପିଆଇଙ୍କୁ କହି କିଛି ଆକ୍ସନ୍ ନେଇପାରିବେ, ଆପଣ କେମିତି ଏମିତି କହିପାରୁଛନ୍ତି ଯେ କିଛି ହେଇପାରିବନି? ସେ ମୋତେ ଆଉ କିଛି କହିଲେନି। ତେଣୁ ମୁଁ ଯଦି କିଛି ସଫିସିଏଣ୍ଟ ଉତ୍ତର ନ ପାଇଲି, ମୁଁ 3 ତାରିଖ ଦିନ ଡିଓଙ୍କୁ ଭେଟିଦେଲି। ଡିଓ ମୋତେ କହିଲେ, ଏକଦମ ପ୍ରତିଶ୍ରୁତି ଦେଲେ ଏବଂ କହିଲେ ସେ ତ ଆରୋଗାଣ୍ଟ ଲେଡ଼ି, ତା ସହିତ ଆପଣ ତାକୁ ଯାଆନ୍ତୁନି, କୁହନ୍ତୁନି, ମୁଁ ଅର୍ଡ଼ର କରୁଛି କହିକିରି ସେ ମୋତେ କହିଲେ। ଏବଂ ସେ ବି 3 ତାରିଖ ଦିନ ଗୁରୁବାର ଦିନ ଫାଇଲ୍ ମୁଭମେଣ୍ଟ କରିଥିଲେ କଲେକ୍ଟରଙ୍କୁ। ସେ କେମିତି ଖବର ପାଇକି ହେଡ଼ମିଷ୍ଟ୍ରେସ୍ ଶୁକ୍ରବାର ଦିନ ଛୁଟିରେ ଦରଖାସ୍ତ ଦେଇ ପଳେଇଛନ୍ତି। ଶୁକ୍ରବାର ଦିନ ଛୁଟିରେ ପଳେଇଛନ୍ତି, ଶନିବାର ଦିନ ଯେଉଁ ଶିକ୍ଷକ 3 ଜଣ ଛୁଟିରେ ଥିଲେ ସେମାନେ ଆସି ପହଞ୍ଚିଛନ୍ତି, ଜଏନ୍ କରିଛନ୍ତି ଏବଂ ଯାହାକୁ ଚାର୍ଜ ଦେଇକି ଯାଇଥିଲେ ସେ ତାଙ୍କୁ ଆଲାଉ କରିଛନ୍ତି ଏବଂ ସେ 3 ଜଣ ପିଲା ଏବେ ଶିକ୍ଷକ ପାଠ ପଢ଼ାଉଛନ୍ତି। କିନ୍ତୁ ବର୍ତ୍ତମାନ ଇଂଲିଶ, ହିଷ୍ଟ୍ରି, ଓଡ଼ିଆ ଶିକ୍ଷକ ନାହାନ୍ତି। ମୁଁ ଇଏ ଯେଉଁ ଏଠି ଯେ ସହକାରୀ ହେଡ଼ମାଷ୍ଟର ଅଛନ୍ତି ତାଙ୍କୁ ପଚାରିଲି, ସେ କହିଲେ ଆମେ ଗୋଟେ ଗେଷ୍ଟ ଟିଚର୍ ପାଇଁ ମାଗିଛୁ, ହେଲେ ହେଇଯିବ। ମୁଁ ଡିଓଙ୍କୁ ମୁଁ ବି ଯେଉଁ ଯାଇଥିଲି ଗ୍ରିଭାନ୍ସରେ, ଏଇ ଗଲା ସୋମବାର ଦିନ ଗ୍ରିଭାନ୍ସରେ ମୁଁ କହିଥିଲି କଲେକ୍ଟରଙ୍କୁ, ସେ କହିଲେ ଯେ ମୁଁ କରିବି, ୟାକୁ ପୂରଣ କରିବି। ଏବଂ ଡିଓ ବି ମୋତେ ସେଦିନ ଦେଖାଇଥିଲେ, କହିଲେ ମୁଁ ଏଇଟା କରିବି। କିନ୍ତୁ ଆଜି ମୁଁ ତାକୁ ମୋର 2 ତାରିଖ ଯେଉଁ ହେଡ଼ମିଷ୍ଟ୍ରେସକୁ ଦେଇଥିଲି ଯେଉଁ ଆପ୍ଲିକେସନ୍, ସେଥିରେ ଲେଖିଥିଲି 7 ଦିନ ଭିତରେ ଯଦି କିଛି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବ ତାହେଲେ ମୁଁ ଆମ ଅନଶନ କରିବି 7 ଦିନ ପରେ। ଆଉ ତାପରେ 3 ତାରିଖ ଦିନ ଡିଓ ଭେଟିଥିଲି, 7 ତାରିଖ ଦିନ କଲେକ୍ଟରକୁ ଗ୍ରିଭାନ୍ସ ଭେଟିଥିଲି। କ'ଣ ତେଣୁ କାଲି 8 ତାରିଖ ସୁଦ୍ଧା କୌଣସି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ମୁଁ ଆଜିଠାରୁ ଅନଶନ ଆରମ୍ଭ କଲି, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆମ ରଘୁନାଥ ବେହେରା। ଅମର ଆମ ପିଲା ପାଠ ପଢ଼ୁଛନ୍ତି, 3 ମାସ ହେଲା ସ୍କୁଲରେ ପାଠ ପଢ଼ା ହେଉନି। ସେ ମାଷ୍ଟର ମାଷ୍ଟର ଭିତରେ ଝଗଡ଼ା ହେଇ ବର୍ତ୍ତମାନ କେହି ଆବସେଣ୍ଟ ରହୁଛନ୍ତି, କେହି ପାଠ ପଢ଼ଉନାହାନ୍ତି, ଆସୁନଥିଲେ। ହଁ, ଜଣେଇଥିଲୁ, ଆମେ ଡିଓଙ୍କୁ ଜଣେଇଥିଲୁ। ଡିଓ କହିଲେ ମୁଁ ଯାଉଛି କଲେକ୍ଟରଙ୍କୁ ଆଜି ଜଣେଇବି। ଆଉ ଆମକୁ ଆମେ କହିଲୁ ଯେ ଆପଣ ଯଦି ନ କିଛି ଆକ୍ସନ୍ ନେବେ ତାହେଲେ ଆମେ ସ୍କୁଲ ତା ଗେଟ୍ରେ ତାଲା ପକାଇବୁ। ସେ କହିଲେ ଆପଣ ଏଇଖିଣା ତାଲା ପକାନ୍ତୁନି, ଆମକୁ ଗୋଟିଏ ଦିନ ସମୟ ଦିଅନ୍ତୁ, ଆଉ ମୁଁ ଆଜି ଯାଉଛି କଲେକ୍ଟରଙ୍କୁ ଜଣେଇବି, ଗୋଟିଏ ଦିନ ପରେ ଜଣେଇଲା ପରେ ତୁମେ ଯାହା କରିବା କଥା କରିବ। ହେଡ଼ମାଷ୍ଟର ପ୍ଲସ୍ ଆଉ 3 ଜଣ ଶିକ୍ଷକ, ହେଡ଼ମାଷ୍ଟର ବୀଣା ଦାସ। ଆମେ ଡିଓଙ୍କୁ ଏଇ ବୋଧେ 10-12 ଦିନ ହେଲା ଜଣେଇଥିଲୁ। ନା ବନ୍ଦ ଅଛି ମାନେ ସେ ଯେଉଁ ହେଡ଼ମାଷ୍ଟର ବର୍ତ୍ତମାନ ଛୁଟିରେ ଅଛନ୍ତି 15 ଦିନ, ତାପରେ ଏ 3 ଜଣ ସାର୍ ଆସି ବର୍ତ୍ତମାନ ରେଗୁଲାର କ୍ଲାସ୍ କରୁଛନ୍ତି। କଲେଜ ତାଙ୍କ କ୍ଲାସ୍ କରୁଛନ୍ତି। ଆଉ ଇଂଲିଶ, ହିଷ୍ଟ୍ରି ଆମର ଶେଷ ଦାବି ଆମକୁ ମାଷ୍ଟର ଦିଆଯାଉ, ଆମ ପିଲା ପାଠ ପଢ଼ନ୍ତୁ। ତମ ଭିତରେ ଯାହା କିଛି କହୁଛ ହୁଅ, ସେ କିଏ କାହାକୁ କାନି ଟାଣିଲା, କିଏ କାହା ପଇସା ପାଇଁ ତମର ବିଭେଦ ସୃଷ୍ଟି ହେଉଛି, ସେ ତମର ଅଫିସ୍ ମାଧ୍ୟମରେ ତମେ ଯାହା କର, କିନ୍ତୁ ଆମ ପିଲା ପାଠ ପଢ଼ିବା ଦରକାର।
ମୁଁ ଧୀରପ୍ରସାଦ ପରିଜା, ଏଠିକାର ଗଣିତ ଶିକ୍ଷକ। ପ୍ରାୟ 4 ବର୍ଷ ତଳେ ମୁଁ ଶରଦ ହାଇସ୍କୁଲରୁ ବଦଳି ହୋଇ ଏଠାରେ ଯୋଗ ଦେଇଛି। ଆସିବା ଦିନରୁ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟମାନଙ୍କୁ ଖରାପ ବ୍ୟବହାର କରନ୍ତି, ତାହା ମୁଁ ସହିପାରେ ନାହିଁ। ତେଣୁ ମୁଁ ବାରମ୍ବାର ପ୍ରତିବାଦ କରେ। ନିକଟ ଅତୀତରେ ସେ ଆମର ଖାତା ଦେଖା ଥିଲା, ମୁଁ ଖାତା ଦେଖି ଆସିଲା ବେଳକୁ ସେ ଭଗବାନ ସାର୍ଙ୍କୁ କୌଣସି କାରଣ ଆମର ଯିଏ ସଂସ୍କୃତ ଶିକ୍ଷକ ଅଛନ୍ତି ତାଙ୍କୁ ଖରାପ ବ୍ୟବହାର, ବାଷ୍ଟାର୍ଡ଼ ଶବ୍ଦ ମଧ୍ୟ ବ୍ୟବହାର କଲେ। ଏବଂ ମୁଁ ଯେତେବେଳେ ଏହାକୁ ପ୍ରତିବାଦ କଲି, ସେ ମୋତେ କହିଲେ ତୋ ଝିଅ ମରିବ, ତୋ ଗାଡ଼ି ଚଢ଼ିଯିବ, ସ୍ତ୍ରୀ ରାଣ୍ଡ ହେବ, ଏଇଭଳି ବ୍ୟବହାର କଲେ। ଏବଂ ଭାଇ ମଧ୍ୟ ଯିଏ ଅଛନ୍ତି ଏଠି, ସେ ଆମର SMDC member ଅଛନ୍ତି, ମିଟିଂରେ ମଧ୍ୟ ସେ କଥା ମାନିଲେ ଏବଂ ଅନ୍ୟମାନେ ସାକ୍ଷୀ ଦେଲେ। ତେଣୁ ତାର ରେଜୁଲେସନ୍ ସେ କଲେ ନାହିଁ। ତେଣୁ ଆମେ ଯେହେତୁ ପ୍ରତିବାଦ କଲୁ, ତେଣୁ ସେ ବାଧ୍ୟ ଯେଉଁ PTM meeting ଥିଲା, PTM ମିଟିଂରେ ଆମେ କହିଲୁ, ଆପଣ ଟିକେ ଇଂଲିଶ ପଢ଼ାନ୍ତୁ, ସେ ନୂଆ ପିଲାଟିଏ ଆସିଛି ସୁକାନ୍ତ କୁମାର ନାୟକ, ସେ ଭଲ ଭାବେ ପଢ଼େଇ ପାରିବନି, ଯେହେତୁ ବର୍ଷେ ଆସିଛି, ସେ ନବମରେ ପଢ଼ଉଛି, ଆପଣ ଦଶମରେ ପଢ଼ାନ୍ତୁ। ସିଏ ପୂର୍ବରୁ ଜଣେ ସାର୍ଙ୍କୁ ସେ ଇଂଲିଶ ପଢ଼ିବା କଥା କହିଥିବାରୁ 11 ବର୍ଷ ତଳେ ତାଙ୍କୁ ମଧ୍ୟ ଏଠାରୁ ସ୍ଥାନାନ୍ତର କରିଦେବାରେ ସଫଳ ହେଇଥିଲେ। ଲୁଗାଟଣା କେସ୍ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଦେଇଥିଲେ। ସିଏ ପଢ଼ାନ୍ତିନି, କେବେ ଇଂଲିଶ ପଢ଼ାନ୍ତିନି। ସେ ହେଡ଼ମାଷ୍ଟର ହିସାବରେ ଦୁଇଟି କ୍ଲାସ୍ କରିବା କଥା, ମାତ୍ର ଗୋଟିଏ କ୍ଲାସ୍ ସବୁବେଳେ କରନ୍ତି। ଏବଂ SMDC ମିଟିଂରେ ସବୁ ମାନିଲେ ମଧ୍ୟ, ଯେଉଁ ଖରାପ ଭାଷା ପ୍ରୟୋଗ କରିଥିଲେ, ଭଗବାନ ସାର୍ ବାଷ୍ଟାର୍ଡ଼ କରିଥିଲେ, ସବୁ ମାନିଲେ। କିନ୍ତୁ ସେଇ ରାଗ ରଖି ସିଏ ଆମର ଯେଉଁ ହେଇଥିଲା PTM ମିଟିଂରେ, ଯେହେତୁ ଆମେ ଇଂଲିଶ କଥା କହିଲୁ ପଢ଼ିବା ପାଇଁ, ତେଣୁ ରାଗ ରଖି ମୋ ନାଁରେ, ଭଗବାନ ସାର୍ଙ୍କ ନାଁରେ ଏବଂ ସୁକାନ୍ତ ନାୟକ ଯିଏ ନୂତନ ଭାବେ ସେ ତାଙ୍କ ନାଁରେ ମାର୍ଶାଇ ଥାନାରେ ଗୋଟିଏ ଲିଖିତ ଅଭିଯୋଗ ଦେଲେ। ଲିଖିତ ଅଭିଯୋଗ ଏହା ଦେଲେ ଯେ ମୋତେ ଖରାପ ବ୍ୟବହାର କଲେ, ଦୁର୍ବ୍ୟବହାର କଲେ, ଜୀବନରୁ ମାରିଦେବାର ଧମକ ଦେଲେ। କିନ୍ତୁ ଆମେ ସେଦିନ 11ଟା ମଧ୍ୟ ଏଠୁ ସମସ୍ତେ ପଳେଇଲୁ। ଏଇ ନିକଟରେ ମାଛ ଧରା ହେଉଥିଲା, ପିଲା ମଧ୍ୟ ଆମକୁ ଦେଖିଛନ୍ତି। ସେ ପଢ଼େଇ ପାରନ୍ତିନି କି ପଢ଼େଇବାର ତାଙ୍କର ମାନସିକତା ବି ନାହିଁ। ଡିଓଙ୍କୁ ଜଣା ହେଇଛି। କ'ଣ ମୁଁ ଆଉ କହିବି? ମୁଁ ତ ଆମ ତରଫରୁ ଆମେ ବହୁତ ଚେଷ୍ଟା କରୁଛୁ ପିଲାମାନଙ୍କ ପାଇଁ।
ପାଠ ପଢ଼ିକିରି ମଣିଷ ହେବେ ନା ଅମଣିଷ ହେଇଯିବେ?
ଅମଣିଷ ହେଇଯିବେ ଯେହେତୁ ଏଇଭଳି ରହିବ। ଏବଂ ପିଲାମାନଙ୍କୁ ମଧ୍ୟ ସେମାନେ, ମୁଁ କହିବା କଥା ନୁହେଁ, ଯେହେତୁ ପିଲାମାନଙ୍କ କଥା, ସେ ମଧ୍ୟ ବହୁତ ଖରାପ ବ୍ୟବହାର କରନ୍ତି। ଏଇଟା ମଧ୍ୟ ଆମ ସମ୍ମୁଖରେ ମଧ୍ୟ ପିଲାଙ୍କୁ କରିଛନ୍ତି।
କାହିଁକି ଏଭଳି ଘଟେ?
ତାଙ୍କର ମାନସିକତା ସେୟା ଥିବ, ଆମେ କେମିତି କହିପାରିବୁ? ତାଙ୍କର ଆଉ ତ କେହି ଆମ ଭିତରେ ସେମିତି ନାହାନ୍ତି, ମୁଁ କହିପାରିବିନି ଆଜ୍ଞା। ଆମେ ଚାହୁଁଛୁ ତାଙ୍କ ସ୍ଥାନାନ୍ତରିତ ଏଠି ହେଉ, ନହେଲେ ଆମକୁ ଏଠୁ
ଆଜ୍ଞା, ଏଠୁ ସ୍ଥାନାନ୍ତରିତ ହେଲେ ଅନ୍ୟ ଜାଗାରେ ବି ସେଇଭଳି କରିବେ?
ମୁଁ ଆଜ୍ଞା କହିପାରିବିନି ତାଙ୍କର କ'ଣ ମାନସିକତା ଥିବ କି ଏଠିକାର ମାନସିକତା।
ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କାର୍ଯ୍ୟାନୁଷ୍ଠାନ ତ ଆମେ ସେ ଉପର ଅଫିସର ତାର ଯାହା କରିବେ, କିନ୍ତୁ ଆମେ ଚାହୁଁଛୁ ସେ ଏଠିକି ଏଠୁ ସ୍ଥାନାନ୍ତର ହେଇଯାଆନ୍ତୁ, ନହେଲେ ଆମେମାନେ ବାଧ୍ୟ ହେଇକି ଏଠୁ ସ୍ଥାନାନ୍ତର ହେଇକି ଚାଲିଯିବାକୁ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।